ଅକ୍ଷମ ଶରୀର ହେଲେ ମନୋବଳ ପାହାଡ଼ ପରି ଉଚ୍ଚ। ଅକ୍ଷମତାକୁ ପଛରେ ପକାଇ କିଛି କରି ଦେଖାଇବାର ଇଚ୍ଛା ତାଙ୍କୁ ଆଜି ସଫଳତାର ଶିଖରରେ ପହଞ୍ଚାଇଛି। ଆମେ କହୁଛୁ କଟକ ଚାଉଳିଆଗଞ୍ଜର ବିଶ୍ୱଜିତ ପାଣିଗ୍ରାହୀ ଓ ନିବେଦିତା କରଙ୍କ ପୁଅ ଆଶୁତୋଷ ପାଣିଗ୍ରାହୀଙ୍କ କଥା। ନିଜର ଅଦମ୍ୟ ପ୍ରୟାସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାଁକୁ ଯୋଡ଼ି ସେ ସମାଜ ପାଇଁ ଏବେ ପ୍ରେରଣା ସାଜିଛନ୍ତି। ଜାମଶେଦପୁରରେ ଭାରତୀୟ ଆବାକସ୍ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଗଣିତ ପ୍ରତିଯୋଗିତାରେ ମାତ୍ର 15 ମିନିଟ୍ରେ 200ରୁ ଉର୍ଦ୍ଧ୍ୱ ଜଟିଳ ମିଶାଣ, ଫେଡ଼ାଣ ଓ ଗୁଣନ କରି ଏହି ରେକର୍ଡର ଅଧିକାରୀ ହୋଇଛନ୍ତି ଆଶୁତୋଷ। ଆବାକସ୍, କୋଡିଂ, ଭାର ଉତ୍ତୋଳନ, କମ୍ପ୍ୟୁଟରରେ ବିଭିନ୍ନ କାର୍ଯ୍ୟରେ ବେଶ୍ ପାରଙ୍ଗମ ସେ। ଏଥିସହ ନିଜର ସଙ୍ଗୀତ ରୁଚି ମଧ୍ୟ ବେଶ୍ ଅନନ୍ୟ। ତାଙ୍କର ଭଜନ ଗାଇବା ଶୈଳୀ ମଧ୍ୟ ଚକିତ କଲା ପରି। ତେବେ ଆଗାମୀ ଦିନରେ ସେ ଜଣେ ଦକ୍ଷ ସଙ୍ଗୀତଜ୍ଞ ସହ ଆବାକସ୍ ଟ୍ରେନର ହେବାର ଲକ୍ଷ୍ୟ ରଖିଛନ୍ତି।
10th October 2023ରେ India Book of Record Indian ଆବାକସ୍ରେ ମୁଁ ଯେଉଁ ରେକର୍ଡ଼ ବନେଇଛି ଝାଡ଼ଖଣ୍ଡରେ, ମୁଁ 10 ମିନିଟ୍ସରେ 101 sum addition subtraction solve କଲି, 5 ମିନିଟ୍ସରେ 107 multiplication sum solve କଲି। ମୁଁ ହେଲେ ମ୍ୟୁଜିକ୍ କରୁଛି, ଆବାକସ୍ କରୁଛି, କୋଡ଼ିଂରେ ମିଟ୍ସ ଆପ୍ ଇନଭେଣ୍ଟର କରୁଛି, କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି କରୁଛି, ସ୍ପୋର୍ଟସରେ ପାୱାର ଲିଫ୍ଟିଂ କରୁଛି।
ଆଶୁତୋଷଙ୍କୁ ଯେତେବେଳେ 9 ବର୍ଷ ହୋଇଥିଲା, ସେତେବେଳେ ତାଙ୍କୁ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିସଅର୍ଡର ହୋଇଥିବା ଜାଣିବାକୁ ପାଇଥିଲେ ବାପା ମା। ତେବେ ମନରେ କଷ୍ଟ ଆସିବା ପରେ ମଧ୍ୟ ନିଜ ପୁଅକୁ ସମାଜରେ ଅନ୍ୟମାନଙ୍କ ପରି ଗଢ଼ି ତୋଳିବା ପାଇଁ ସମସ୍ତ ପ୍ରୟାସ କରିଥିଲେ ସେମାନେ। ଆଉ ଆଜିର ଏହି ସଫଳତାର ପାହାଚ ଚଢ଼ିବା ଉଭୟ ବାପା ମାଙ୍କୁ ଆଣିଦେଇଛି ଅନେକ ଖୁସି।
ଗର୍ବ ତ ବହୁତ ଲାଗୁଛି, ବହୁତ ଖୁସି ଅଛୁ କି ସେ ଯେଉଁ ହିସାବରେ ପରିଶ୍ରମ କରୁଥିଲା ସେ ତାର ଫଳ ପାଇଛି। କିନ୍ତୁ ସବୁଠୁ ଭଲ କଥା ହେଲା କି ଯେତେବେଳେ ଡକ୍ଟର ଆମେ ସେ ଅଟିଜିମ୍ ବୋଲି ଜଣାଥିଲା, ସେତେବେଳେ ଡକ୍ଟର ଆମକୁ କହିଥିଲେ କି ଆପଣ ଏଥିରେ ଭାଙ୍ଗି ପଡ଼ିବାର ନାହିଁ। କଞ୍ଚନ ମ୍ୟାଡ଼ାମ୍ ହିଁ ତାକୁ ତା ଭିତରେ ଯେଉଁ ପ୍ରତିଭା ଅଛି ଜାଣିକରି ଏଇ ରେକର୍ଡ଼ ପାଇଁ ପ୍ରସ୍ତୁତ କରିଥିଲେ 3 ମାସ ପୂର୍ବରୁ, ଆଉ ଏ ରେକର୍ଡ଼ରେ ସେ ସକ୍ସେସଫୁଲ୍ ରହିଲା।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।